ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ହାଇସ୍କୁଲଠାରେ ଆଜି ପ୍ରଥମ ଦିନ ଭୋଟ ଗଣତି ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିବା ବେଳେ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ସହିତ ଭାପୁର ବ୍ଲକର ନଅ ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହୋଇଛି। ନୟାଗଡ଼ ଜିଲ୍ଲାର ସମସ୍ତଙ୍କ ନଜର କଇଁଫୁଲିଆ ଗ୍ରାମ ପଞ୍ଚାୟତ ଉପରେ ଥିବାବେଳେ ଏଠାରେ ଦୁଇ ଜଣ ଟାଣୁଆ ନେତା ଗୟାଧର ପରିଡ଼ା ଓ ବେଣୁଧର ପ୍ରଧାନ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା ବେଳେ ଏଠାରେ ବେଣୁଧର ପ୍ରଧାନ ଗୟାଧର ପରିଡ଼ାଙ୍କୁ 306 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବାକି ସାତ ଗୋଟି ପଞ୍ଚାୟତରେ ବେଣୁଧର ପ୍ରଧାନଙ୍କ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଜିତିଥିବା ବେଳେ ବାକି ଦୁଇ ଗୋଟିଏ ପଞ୍ଚାୟତରେ ଗୟାଧର ପରିଡ଼ାଙ୍କ ସମର୍ଥିତ ପ୍ରାର୍ଥୀମାନେ ଜିତିଛନ୍ତି। ଓ ଜିଲ୍ଲା ପରିଷଦ ଆସନରୁ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ଧଳ 1751 ଖଣ୍ଡ ଭୋଟ ପାଇଁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। ଭାପୁରରୁ କୁଳାମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।